ଜୟ ଜଗନ୍ନାଥ ବନ୍ଧୁଗଣ। ଏତେ ସାରା ମିଠା ମୁଁ କ'ଣ ପାଇଁ କାଢୁଛି? ମୁଁ କ'ଣ ଏକୁଟିଆ ଖାଇବି ବୋଲି କାଢୁଛି ନା କ'ଣ? ନାଇଁ, ଆଜି ମୋ ଜେଜେମାର ଏକାଦଶୀ, ସେଥିପାଇଁ ତା ପାଇଁ ଟିକେ ମିଠା କାଢୁଛି। ମିଠା କାଢି ସାରିବା ପରେ ତାକୁ ସଜେଇ ନେଇ ଜେଜେମାକୁ ଖୁଆଇଦେଲି।
ରାମ ଦେଲେ ନୟନ ଅତି ହରଷରେ ବାୟସେ ଯେ ଉଡ଼ିଗଲେ ତୁରିତେ, ଚିତ୍ରକୂଟ ଲୀଳା ସମ୍ପୂର୍ଣ୍ଣ ଯେ କହେ ଅନଙ୍ଗ ଗୀତେ।
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏବେ ଆମ ଘରେ ରାମଲୀଳା ଗୀତ ପଢ଼ା ଚାଲିଛି। ତେଣୁକରି ବାପା ଗୀତ ଗାଉଥିବା ବେଳେ ଆମେ ସମସ୍ତେ ବସିକି ତାଙ୍କ ପାଖରେ ଗୀତ ଶୁଣୁଛୁ। ଗୁଡି, ମୁଁ ଆଉ ମୋ ସାଙ୍ଗ ମିଶି ପଳେଇଥିଲୁ ସ୍ମାର୍ଟ ବଜାର ଆଡ଼େ ଟିକେ କିଣାକୁଣି କରିବା ପାଇଁ। ବାପରେ ବାପ, ଏତେ ସାରା ସାମାନ, ଯାହା ବି ଦେଖିଲେ କିଣିବା ପାଇଁ ଇଚ୍ଛା ହେଉଛି। ବହୁତ ହିଁ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, କିନ୍ତୁ ଆମେ ଦି ଭଉଣୀ ଖାଲି ଏ ଦିଟା ଡ୍ରେସ୍ ଟ୍ରାଏଲ୍ କଲୁ, କିନ୍ତୁ କିଣିକି ଆଣିନୁ। ଆପଣମାନେ କ'ଣ ଭାବୁଛନ୍ତି, ଏତିକିରେ ସରିଗଲା? ଏଇଟା ପା ସ୍ମାର୍ଟ ବଜାର, ଏଭ୍ରିଥିଙ୍ଗ ଅଛି ଏଠି। ଭେଜିଟେବଲଠୁ ଆରମ୍ଭ କରିକି ଫ୍ରୁଟ୍ସ ପର୍ଯ୍ୟନ୍ତ, ଛେନା, କ୍ଷୀର, ଦହି, ସାବୁନ, ଅଏଲ୍, ସବୁ କିଛି। ଆପଣମାନଙ୍କୁ ଯାହା ବି ଦରକାର ସବୁ ପାଇଯିବେ ଏଠି ଆପଣମାନେ। ତ ହଉଥିଲା ସବୁ କିଛି କିଣିକି ନେଇ ଆସନ୍ତି, କିନ୍ତୁ ପାଖରେ ସେତିକି ପଇସା ନଥିଲା, ସେଥିପାଇଁ ସବୁ କିଛି ଆଣିପାରିଲିନି। ସ୍ମାର୍ଟ ବଜାରର ଏକ୍ଜାକ୍ଟ ଲୋକେସନଟା ହେଉଛି ବୌଦ୍ଧର ରାଜନପାଲି ରୋଡ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଆମେ ପୁଣି ବାଟରେ ଆସିଲା ବେଳକୁ ପ୍ରସେସନ ହଉଥିଲା।